So hello dear students, welcome back to Bright Learners YouTube channel. ତ ପିଲାମାନେ, ରୁହ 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 ରୁହ। ପିଲାମାନେ, ଆମେ କେତେ ଗୁଡ଼ିଏ କନସେପ୍ଟ ଆମେ ବୁଝିନେଲେ ସିନା, କିନ୍ତୁ ସେଗୁଡ଼ିକର କେତେ କେମିତି ପ୍ରଶ୍ନ ଆସିଥାଏ ଆମେ ଜାଣିନାହାନ୍ତି। ତ ଆମେ ଆଜି କ'ଣ କରିବା ନା, ଆଜି ଆମେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବା, ଯାହାଫଳରେ ଆମକୁ ନା ଯାହା ଆମେ ପଢ଼ିଥିଲେ ତାହା ଆମ ରିକଲ୍ ହେଇଯିବ ବା ରିଭାଇଜ ଆମେ ତାକୁ କରିନେବା। ଚାଲ ପିଲାମାନେ, ଡେରି ନ କରି ଆମେ କ୍ଲାସଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଏଠି ଗୋଟିଏ ପ୍ରଶ୍ନ ଅଛି, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ? ପିଲାମାନେ, ମୁଁ ତମକୁ କହିଥିଲି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ନା ସିଏ ଚାରୋଟି ଅଙ୍କ ବିଶିଷ୍ଟ ହେଇଥିବ। ବୃହତ୍ତମ ହେଲେ କ'ଣ ନା ପ୍ରତ୍ୟେକ ଅଙ୍କ ସବୁ ବୃହତ୍ତମ ହେଇଥିବ, ପ୍ରତ୍ୟେକ ସବୁ ଅଙ୍କ ବୃହତ୍ତମ ହେଇଥିବ। ତେବେ ଅଙ୍କରେ ବୃହତ୍ତମ କିଏ? 9। ତେବେ ଆମେ କ'ଣ ନା ଆମକୁ ଅତି ସହଜ, ଯାହାକି ଆମେ ଲେଖିଦେଇ ପାରିଲେ କ'ଣ ନା 9999। ଇଏ ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲାମାନେ, ଫଟାଫଟ ତମେ ଖାତାରେ ଲେଖିନବ। ତ ଦ୍ୱିତୀୟ ପ୍ରଶ୍ନ ଆଡ଼େ ଯିବା। ଦେଖ ପିଲାମାନେ, ଏଠି ଆଉ ଗୋଟେ ପ୍ରଶ୍ନ। ତ ପିଲାମାନେ, ଆଜି ଶୁଣ, ମୁଁ କହି ନଉଛି ତୁମକୁ, ଆଜି ଆମେ 25ଟି ପ୍ରଶ୍ନର ଉତ୍ତର କରିବା, ହେଲା। ଦେଖ, ଏ 2 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଦେଇଛି, ଏତିକି ସଂଖ୍ୟାରେ 6ର ସ୍ଥାନୀୟ ମାନ କେତେ? ଦେଖ ପିଲାମାନେ, ଏଠି 6ର ସ୍ଥାନୀୟ ମାନ କହିଛି। ତେବେ କ'ଣ? 1, 10, ଶହ, ହଜାର, ଅୟୁତ, ଲକ୍ଷ। 6ର ସ୍ଥାନୀୟ ମାନ କେତେ ନା 6 ଲକ୍ଷ। 6 ଲକ୍ଷ ହେଲେ ଦେଖ, ଏଇ ସ୍ଥାନରେ ଲକ୍ଷ ସ୍ଥାନରେ 6 ଅଛି। ଲକ୍ଷ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଲକ୍ଷ ସ୍ଥାନରେ 6, ସରି, ଲକ୍ଷ ସ୍ଥାନରେ 6 ଅଛି। ତେବେ ଅନ୍ୟ ସବୁ ସ୍ଥାନରେ ଶୂନ ଶୂନ ପଡ଼ିବ। ତେବେ କ'ଣ ଇଏ ହେଲା ନା 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ 6 ଲକ୍ଷ। ସେହିପରି ପିଲାମାନେ, 3 ନମ୍ବର ଦେଖ ପିଲାମାନେ, ଏଇ ପ୍ରଶ୍ନରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ଦେଖ ପିଲାମାନେ, ଏଠି କ'ଣ କହିଛି ନା ସିଏ ଦୁଇଟି କହିଛି, 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ। 5ର ସ୍ଥାନୀୟ ମୂଲ୍ୟ ପ୍ରଥମେ କାଢିଦେବା। 5ର ସ୍ଥାନୀୟ ତା ଅର୍ଥାତ୍ କ'ଣ? ସ୍ଥାନୀୟ ମୂଲ୍ୟ। ଦେଖ, 5ର ସ୍ଥାନୀୟ ମୂଲ୍ୟ କ'ଣ? 1, 10, ଶହ, ହଜାର, ଅୟୁତ। 5 ସ୍ଥାନୀୟ ମୂଲ୍ୟ 5 ଅୟୁତ, 5 ଅୟୁତ। ତେବେ ଅୟୁତ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଅୟୁତ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ 5 ଏଠି ଗୋଟିଏ ଅଙ୍କ ହେଲା, 1, 2, 3, 4। ଅୟୁତ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦେଖ, ଇଏ ହେଲା 5ର ସ୍ଥାନୀୟ ମାନ। ତେବେ 5ର ପ୍ରକୃତ ମୂଲ୍ୟ, ଇଏ ସ୍ଥାନୀୟ ମୂଲ୍ୟ ହେଲା, 5ର ପ୍ରକୃତ ମୂଲ୍ୟ, 5ର ପ୍ରକୃତ ମୂଲ୍ୟ କ'ଣ? ମୁଁ ତୁମକୁ କହିଥିଲି 5ର ପ୍ରକୃତ ମୂଲ୍ୟ 5 ଏକା। ତେବେ ଏହାର କ'ଣ ଅନ୍ତରଫଳ, ଅନ୍ତରଫଳ ଅର୍ଥାତ୍ ସେମାନଙ୍କର କ'ଣ ବିୟୋଗ, ସରି ପିଲାମାନେ, ସେମାନଙ୍କର ବିୟୋଗ। ହେଲା ପିଲାମାନେ। ତେବେ 5 ଏଠି ବିୟୋଗ କରିନେବା। ତେବେ କ'ଣ ନା ଏଇ ଜାଗାରେ 5 9 9 9, ଏଠି 1 ପଳେଇଛି, ଇଏ ରହିଲା 4। ତେବେ ଏଇ ସଂଖ୍ୟାଟି 5ର ଏଠି ଅପସନ ନମ୍ବର 1 କରେକ୍ଟ ଆନ୍ସର ହେବ। ତେବେ ପିଲାମାନେ, ଇଏ 3 ନମ୍ବର, ଇଏ ଆସିଲା 4 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଏଇ ସଂଖ୍ୟାରେ ଦୁଇଟି 6ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଦେଖ, ଏଠି ଦୁଇଟି 6 ଦେଇଛି, ଏଇଠି ଗୋଟିଏ, ଏଠି ଗୋଟିଏ। ତେବେ ଦେଖ, ଏଇ 6ର ସ୍ଥାନୀୟ ମାନ କ'ଣ? 6000। ଏଇ 6ର ସ୍ଥାନୀୟ ମାନ 6000, ଏଇ 6ର ସ୍ଥାନୀୟ ମାନ 6। ତେବେ 6000ରୁ 6ର ବିୟୋଗ କରିଦେବା ଆମେ। ତେବେ କଣ? ତ ପିଲାମାନେ, ମୁଁ ଏଠି କଣ କହିଥିଲି ନା 6ର ସ୍ଥାନୀୟ ମାନ 6000 ଏବଂ ଅନ୍ୟ ଏକ 6ର ସ୍ଥାନୀୟ ମାନ 6। ତେବେ 6000 6 ଆମେ ବିୟୋଗ କରିନେବା। ତେବେ ଦେଖ, ଏଠି 4 ଆସିଲା, ଏଠି 9, ଏଠି 9, ଏଠି 5। ତେବେ ଏଇ ଆନ୍ସରଟି ବା ଏଇ ଉତ୍ତରଟି କୋଉଠି ଅଛି? ଦେଖ ପିଲାମାନେ, ଅପସନ ନମ୍ବର 3 ଏ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, ଏଠି ଆମେ କେତେ ପଢିଥିଲେ? ଏବେ ଆସିବା ଆମେ 5 ନମ୍ବର ପ୍ରଶ୍ନ।
ତ ଦେଖ ପିଲାମାନେ, ଏଇ ପ୍ରଶ୍ନରେ କଣ କହିଛି ନା 3 ଓ 2ର ସ୍ଥାନୀୟ ମାନର ଅନ୍ତର୍ଫଳ ସ୍ଥିର କର। ଏ ପ୍ରଶ୍ନ କଣ କହିଛି? 3 ଏବଂ 2ର ସ୍ଥାନୀୟ ମାନର ଅନ୍ତର୍ଫଳ। ଦେଖ, 3ର ସ୍ଥାନୀୟ ମାନ 3000, ସେହିପରି 2ର ସ୍ଥାନୀୟ ମାନ 20। 3000ରୁ ଆମେ 20 ବିୟୋଗ କରିନେବା। ତେବେ ଦେଖ, 0ରୁ 0 ହେଲେ 0, 0ରୁ 2 ଯାଉନି, 1 10। ତାପରେ ଏଠି କ'ଣ? 10ରୁ 2 ହେଲେ 8, ଏଠି 9, ଏଠି 2। ତେବେ କେତେ? 2980। ଅପସନ୍ ନମ୍ବର 1 ରାଇଟ୍ ଆନ୍ସର। ସେହିପରି ଆମେ 6 ନମ୍ବର ଯିବା। 6 ନମ୍ବରରେ ଦେଖ ପିଲାମାନେ ନା ଏତିକି ସଂଖ୍ୟାରେ 7ର ସ୍ଥାନୀୟ ମୂଲ୍ୟର ଓ ପ୍ରକୃତ ମୂଲ୍ୟ 7 ମୂଲ୍ୟର କେତେ ଗୁଣ ଅଟେ? ଦେଖ, ଏଇ ପ୍ରଶ୍ନଟି ବହୁତ ମଜାଳିଆ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖ, 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର କେତେ ଗୁଣ ଅଟେ? ଦେଖ, 7ର ସ୍ଥାନୀୟ ମୂଲ୍ୟ କେତେ ନା 1 10 100 ହଜାର। ଏଠି 7000 7ର ସ୍ଥାନୀୟ ମୂଲ୍ୟ। ତେବେ ସେ କହିଛି 7ର ପ୍ରକୃତ ମୂଲ୍ୟ। ତେବେ 7ର ପ୍ରକୃତ ମୂଲ୍ୟ 7 ହୋଇଥାଏ। ତେବେ ଦେଖ, ଏଠି 7 ଅଛି, ଏଠି 7 ଅଛି, ଏଇ ଦୁଇଟି ଭିତରେ ତୁମେ ଫରକ ଜାଣିପାରୁଥିବ, କାରଣ ଏଇ 7ରେ ଡାହାଣ ପାର୍ଶ୍ୱରେ କିଛି ଶୂନ ନାହିଁ, ଏଇ 7ରେ ଡାହାଣ ପାର୍ଶ୍ୱରେ ତିନୋଟି ଶୂନ ଅଛି। ତେବେ କଣ ନା ତିନୋଟି ଶୂନ, ଅର୍ଥାତ୍ ଯଦି ଆମେ 1ରେ ତିନୋଟି ଶୂନ ଦେଇଥାନ୍ତେ, ତେବେ କଣ ଇଏ 1000 ଗୁଣ ହେଇଯାଏ। ଇଏ 1000 ଆମେ ପଢିବା ନା ନାଇଁ ୟାକୁ? ତେବେ ସେଇଭଳି ଇଏ 7ରେ କଣ ତିନୋଟି ଶୂନ ଅଛି, ତେବେ ଇଏ 7000, 7 ଏବଂ 7000 ଅର୍ଥାତ୍ କଣ ଇଏ ଆଠୁ 1000 ଗୁଣ ବଡ଼। ତେବେ ଇଏ 1000 ଗୁଣ ବଡ଼। ତେବେ 1000 ଗୁଣ କୋଉଠି ଅଛି? ଏଠି ଅଛି। ତ ପିଲାମାନେ ଦେଖିଲା କିପରି ଆମେ ଆକୁ ସରଳ ଭାବରେ ବୁଝିଲେ। ତାପରେ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ, 70,007କୁ ଆମେ ଅଙ୍କରେ ଲେଖିବା। 70,007। ଦେଖ, 70,000 ଅର୍ଥାତ କଣ? ଅୟୁତ, 7 ଅୟୁତ। ତେବେ ଦେଖ, 7 ଅୟୁତ, ଅୟୁତ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 70,000 ଅର୍ଥାତ କଣ? 7 ଅୟୁତ ଏବଂ 7 ଅର୍ଥାତ କଣ? ସିଏ ଏକକ ସ୍ଥାନରେ ଅଛି 7। ତେବେ ଆଉ ବାକି ଯେତେ ସବୁ ସ୍ଥାନ ଅଛି, ସେଠି ଆମେ ଶୂନ ଦେଇଦେବା। 70,007କୁ ଅଙ୍କରେ ଲେଖିଲେ ଏହିପରି ଭାବେ ହୋଇଥାଏ। ତେବେ ଏଇ ପ୍ରଶ୍ନ, ଏଇ ଉତ୍ତରଟି କୋଉଠି ଅଛି? ଅପସନ ନମ୍ବର 1ରେ ଅଛି। ତେବେ ଅପସନ ନମ୍ବର 1କୁ ଆମେ ଠିକ ମାରିବା। ସେହିପରି ଦେଖ ପିଲାମାନେ, 8 ନମ୍ବର, 92,092କୁ ଅଙ୍କରେ ଲେଖିଲେ କେଉଁଠି ହେବ? 92,000, ହଜାର ଅର୍ଥାତ କଣ କହିଥିଲି? ଅୟୁତ। 92 ଅର୍ଥାତ ଅୟୁତ। ସେହିପରି କଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା 92,000 ଅର୍ଥାତ କଣ? 90,000 ପ୍ଲସ୍ 2000। 90,000 ଅର୍ଥାତ 9 ଅୟୁତ ପ୍ଲସ୍ 2000। ତେବେ କଣ 92,000 ହେଇଗଲା। ଏବଂ 92, 92 କଣ ଦୁଇ ଅଙ୍କ ବିଶିଷ୍ଟ, ଶେଷରେ ଲାଗିବ। ତେବେ ଏଠି ଆଉ ବାକି ଯେତେ ସବୁ ଖାଲି ସ୍ଥାନ ହେଲା, ସେଠି ଆମେ ଶୂନ ଦେଇଦେବା। ତ 92,092କୁ ଆମେ ଏହିପରି ଭାବେ ଲେଖିବା। ଅପସନ ନମ୍ବର 2 କରେକ୍ଟ ଆନ୍ସର। ସେହିପରି ଦେଖ 9 ନମ୍ବର, ଏହି ସଂଖ୍ୟାରେ 6 ଓ 3 ସ୍ଥାନୀୟ ମାନର ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଅର୍ଥାତ କଣ? ସେଇ ବିୟୋଗ। ଏଠି ଦେଖ ପିଲାମାନେ, ପ୍ରଭେଦ ଅର୍ଥାତ କଣ? ବିୟୋଗ ଫଳ। ହେଲେ ସେମାନଙ୍କୁ ବିୟୋଗ କରିବା, ସେମାନଙ୍କୁ ଫେଡ଼ିଲେ ଯାହା ଆସିବ। ଦେଖ ପିଲାମାନେ, 6ର ସ୍ଥାନୀୟ ମାନ କେତେ? ଏଠି 6ର ସ୍ଥାନୀୟ ମାନ 6000, କାରଣ 1 10 100 ହଜାର, 6000। ଏବଂ 3ର ସ୍ଥାନୀୟ ମାନ 300। ଦେଖ, 1000ରୁ 300 ଗଲେ 700। ଏଠି କଣ 6ରୁ 1000 ପଳେଇଛି, ତେବେ ଏଠି 5 ହେଲେ 5700। ନହେଲେ ତୁମକୁ ଯଦି କୌଣସି ଡାଉଟ ଲାଗିଥାଏ, ତେବେ ତୁମେ ଫେଡ଼ିଦେବ। ଦେଖ, 0ରୁ 0 ଗଲେ 0, 0ରୁ 0 ଗଲେ 0, 0ରୁ 3 ଯାଉନାହିଁ। ତେବେ କଣ ଏଠୁ ଆମେ 1 10 ଆଣିବା, 10, 10ରୁ 3 ଗଲେ 7, ଏଠି 6, ଏଠି 1 10 ପଳେଇଛି, ଏଠି 6 ଏ 5 ଅଛି, ଏ 5 5। ତେବେ ପିଲାମାନେ, ଏହାର ଉତ୍ତର ଆସିଲା 5700, ଅପସନ ନମ୍ବର 3। ତ ପିଲାମାନେ, ଇଏ 9 ନମ୍ବର ହେଇଗଲା, ଆମେ 10 ନମ୍ବର କରିବା। ଦେଖ, ଏତିକିରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 8ର ସ୍ଥାନୀୟ ମୂଲ୍ୟ କେତେ ପିଲାମାନେ?
8ର ସ୍ଥାନୀୟ ମୂଲ୍ୟ 80 ଏବଂ ପ୍ରକୃତ ମୂଲ୍ୟ ସେଇ ଅଙ୍କଟି ଯାହା ହେଇଥିବ। ତେବେ 8, ସେମାନଙ୍କ ମଧ୍ୟରେ ପ୍ରଭେଦ, ପ୍ରଭେଦ ଅର୍ଥାତ୍ କ'ଣ? ବିୟୋଗ। ତେବେ 80ରୁ 8 ଗଲେ କେତେ? 72। Option number 2 correct answer. ସେହିପରି ପିଲାମାନେ, ଆମେ 11 ନମ୍ବର କରିବା। 11 ନମ୍ବର ଦେଖ ପିଲାମାନେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଠି 9। ତେବେ କ'ଣ? 9 ଅୟୁତ ବା 90,000 କୋଉଠି ଅଛି? ସରି ପିଲାମାନେ, ଏଠି ଯୋଗଫଳ ହବ, ଏଠି ଯୋଗଫଳ ହବ। ତ ପିଲାମାନେ, ମୁଁ ଏଠି ବିୟୋଗ ଫଳ ହିସାବରେ ମୁଁ କରିନେଲି, ସରି ପିଲାମାନେ। ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ଦେଖ, 9 9 18, 8 ରଖି ଆଣିଲି 1, 6 19, 1 19, 1 19, 1 10। ତେବେ କେତେ? 1,09,998। 1,09,998 କେତେ? Option number 2। ସେହିପରି ପିଲାମାନେ ଦେଖ, 11 ନମ୍ବର ହେଲା, ଆମେ 12 ନମ୍ବର କରିବା। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଅର୍ଥାତ୍ କ'ଣ? କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେ କହିଲା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର। 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ବୃହତ୍ତମ ହେଲା। ତେବେ 9 9 ଅନ୍ତର କହିଛି, 9 8 9, 9 8 9 9 9, 9 8 9 9 9। Option number 1 correct answer. ସେହିପରି ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ ଦେଖ। କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା କିପରି ମିଳିବ? ମୁଁ ତୁମକୁ କହିଥିଲି, କୌଣସି ଏଠି ଗୋଟିଏ ସଂଖ୍ୟା ଅଛି, ତେବେ ତାର ପରବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା ନା 1 ଯୋଗ କରି ଆମେ ପରବର୍ତ୍ତୀ ସଂଖ୍ୟା ଆଣିପାରିବା। ତ ଦେଖ, ଏଠି କ'ଣ 1 ଯୋଗ କରି ଏଠି ଅଛି, option number C correct answer ହବ। ସେହିପରି 14 ନମ୍ବରଟି ଦେଖ। ଗୋଟିଏ ସଂଖ୍ୟା ଓ ତାର ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଗୋଟିଏ ସଂଖ୍ୟା ଅଛି ଏବଂ ତାର ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ଅଛି। ତେବେ ମନେକର ମୁଁ ନେଲି ଏଠି 7, ତେବେ ତାର ପୂର୍ବବର୍ତ୍ତୀ ସଂଖ୍ୟା 6, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ ନା 7ରୁ 6 ଆମେ ଫେରିଲେ ଆମେ କେତେ ପାଇବା? 1। ତେବେ ପାର୍ଥକ୍ୟ ସେମାନଙ୍କ ମଧ୍ୟରେ 1। ବୁଝା ପଡ଼ିଲା ପିଲାମାନେ? ସେହିପରି ଦେଖ, ଏବେ 15 ନମ୍ବର ଆମେ କ୍ୱେଶ୍ଚିନ୍ କରିବା। ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 9 9 9 9, 9999। ତା ପରବର୍ତ୍ତୀ ଅର୍ଥାତ୍ ମୁଁ କ'ଣ କହିଥିଲି ନା 1 ଯୋଡ଼ିଦେବା। ଏବେ 9ରୁ 9 1 10, 0 ରଖି ଆଣିଲି 1, 9 1 10, 0 ରଖି ଆଣିଲି 1, 9 1 10, 0 ରଖି ଆଣିଲି 1, 9 1 10, ଅର୍ଥାତ୍ କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ 1ରେ 4ଟି 0, option number D correct answer. ସେହିପରି ଦେଖ 16 ନମ୍ବର, ଏତିକି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ନା ଦେଖ, ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 1 ବିୟୋଗ କରିଦେବ। ତେବେ 90ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 89। ତେବେ ଦେଖ, ଏଠି କୋଉଠି 89 ଅଛି? ଦେଖ, ଏଠି 89 ଅଛି। ତେବେ ଅପସନ୍ ନମ୍ବର ସି। ଆମେ କ'ଣ ଏହାକୁ ମାନେ ଅତି ଶୀଘ୍ର କହିଦେଇ ପାରିଲେ। ତେବେ 17 ନମ୍ବର ପ୍ରଶ୍ନଟି ଦେଖ, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କ'ଣ ଏତିକି ସଂଖ୍ୟା ହୋଇଥାଏ, ଅର୍ଥାତ୍ କ'ଣ 10,000 ହୋଇଥାଏ। ଦେଖ, କେଉଁ ସଂଖ୍ୟାର ପରବର୍ତ୍ତୀ ଅର୍ଥାତ୍ କ'ଣ ନା 10,000 ପୂର୍ବରେ କୌଣସି ଗୋଟେ ସଂଖ୍ୟା ଅଛି, ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 10,000 ହୋଇଥାଏ। ତେବେ କ'ଣ ଏଠୁ ଆମେ 1 ମାଇନସ୍ କରିଦେବା, ତେବେ ପଳେଇ ଆସିବ। 0ରୁ 1 ଯାଉନି, ତାପରେ ଏଠୁ ଆମେ 1 10 ନେଇଗଲେ, ଏଠି 10ରୁ 1 ଗଲେ 9 9 9 9, ତେବେ କ'ଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଅପସନ୍ ନମ୍ବର 1 କରେକ୍ଟ ଆନ୍ସର। ସେହିପରି 18 ନମ୍ବର ପିଲାମାନେ, ମୁଁ 6 ଅଙ୍କରେ ଗଢ଼ା। ଦେଖ ପିଲାମାନେ, ଏଇଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଦେଖ, ମୁଁ 6 ଅଙ୍କରେ ଗଢ଼ା, ମୁଁ 6ଟି ଅଙ୍କରେ ଗଢ଼ା, ସାନ ସଂଖ୍ୟା। ସାନ ସଂଖ୍ୟା ଅର୍ଥାତ କ'ଣ? କ୍ଷୁଦ୍ରତମ ସଂଖ୍ୟା। ଦେଖ, ଏଠି କ୍ଷୁଦ୍ରତମ ସଂଖ୍ୟା ଦେଇଲେ। ଦେଖ, ଏଠି ଟିକେ ଟ୍ୱିଷ୍ଟ ଆସିଲା। ଦେଖ, ଏଠି ଟିକେ ମଜାଳିଆ। ଏବଂ ମୋର ସବୁ ଅଙ୍କ ସମାନ ହେଲେ ସଂଖ୍ୟାଟି କେତେ? ଦେଖ, ସବୁ ଅଙ୍କ ସମାନ କହିଛି। ଦେଖ, ଏଠି 1 ଅଛି, ଏଠି 0 ଅଛି। ଯଦି ଏଠି ଆମେ 0 କରିଦେବା, ତେବେ ଏଇଟା ଗୋଟିଏ ସଂଖ୍ୟା ହେବ କି ନା? ସବୁ 0 ହେଲେ ଏ ଗୋଟିଏ ସଂଖ୍ୟା ହେବନି। ତେବେ ଆମେ କଣ କରିବା? ସବୁ ଅଙ୍କ ସମାନ, ଅର୍ଥାତ କଣ? ଏଠି 1 ଥିଲା, ତେବେ ଆମେ କଣ ସବୁ ଜାଗାରେ ଆମେ 1 1 ନେଇଯିବା। ଅର୍ଥାତ କଣ? 6ଟି 1। 6ଟି 1 କୋଉଠି ଅଛି? ଅପସନ। ତେବେ ଦେଖ, ଏଠି ମୁଁ 6 ଅଙ୍କରେ ଗଢ଼ା। ତ ପିଲାମାନେ, ଏଇ ଆନ୍ସର ମିଳିଗଲା 6ଟି 1। ଇଏ ହେଲା ଆନ୍ସର କ୍ୱେଶ୍ଚିନ୍ର। ତେବେ ଦେଖ, 18, 19 ନମ୍ବର। ଦେଖ, ଏଇ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଦେଖ, ଏଇ ସଂଖ୍ୟାର, ଏଇ ସଂଖ୍ୟା ଓ ଏଇ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟାଟି ଦେଖ। ଦେଖ ପିଲାମାନେ, 9 9 9 9 8। ତାପରେ ସିଏ ଦେଇଛି ଏଠି 1 0 0 0 0 0। ଦେଖ, ଏଇ ସଂଖ୍ୟାଟି, ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦେଖ, ଏଠି ଆର ପରବର୍ତ୍ତୀ ସଂଖ୍ୟା କଣ ନା 8ଟି 9 ହେଇଯିବ, 9 9 9 9 9। ତେବେ ଦେଖ, ଇଏ କଣ ହେଲା ନା ଇଏ ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ଏଥିରେ ଆମେ 1 ମିଶେଇଦେବା, ତେବେ କଣ ଇଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ ନା ନାଇଁ? ତେବେ ଏଇ ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଏଇ ସଂଖ୍ୟାଟି। ତେବେ option number D correct answer. ତେବେ 20 ନମ୍ବର ଦେଖ ପିଲାମାନେ, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି 9000? ଦେଖ, କେଉଁ ସଂଖ୍ୟାର ପରବର୍ତ୍ତୀ? 9000ରେ ଆମେ 1 ବିୟୋଗ କରିଦେବା, କାରଣ 9000 କେଉଁ ସଂଖ୍ୟା ପରେ 9000 ଆସେ ସିଏ ଏଠି କହିଛି। କେଉଁ ସଂଖ୍ୟା ପରେ ନା ଏଠି ଆମେ ବିୟୋଗ କରିଦେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ପଳେଇ ଆସିବ। ନା ଏଠି 0ରେ 1 ଗଲେ 9, ଏଠି 9 9, ଇଏ 8। ତେବେ option number A correct answer. ସେପରି ଏବେ ଆମେ 21 ନମ୍ବର କରିବା। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟା କେତେ ବେଶୀ? ଦେଖ, ଗୋଟିଏ ସଂଖ୍ୟା ଏଠି ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ସେ କହିଛି ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟାଟି କେତେ ବେଶୀ କହିଛି। ଦେଖ, ଏଠି ଆମେ 1 ମିଶାଉଛନ୍ତି, ଏଠି ଆମେ 1 ମିଶାଉଛନ୍ତି, ଅର୍ଥାତ କଣ 1 1 2। ତେବେ ଇଏ ଏଠୁ 2। ଯଦି ତୁମକୁ କୌଣସି ଡାଉଟ ଲାଗୁଛି, ତେବେ ଆମେ ଗୋଟେ ସଂଖ୍ୟାଟି ନେଇଯିବା। ଏଠି 5, 5ର ପୂର୍ବବର୍ତ୍ତୀ 4 ଏବଂ ପରବର୍ତ୍ତୀ 6। ତେବେ 4ରୁ ଆମେ 6କୁ ଯିବାକୁ ହେଲେ କଣ ଆମକୁ ଦୁଇଟି ଅଙ୍କ ଡେଇଁବାକୁ ପଡେ ନା ନାଇଁ? ତେବେ 4ରୁ ପ୍ରଥମେ ଆମେ 5କୁ ଯିବା, ତାପରେ 6କୁ ଯିବା। ତେବେ କଣ ଏଠି ହେଲା 2। ସେମାନେ କେତେ ବେଶୀ? ଅପସନ ନମ୍ବର ସି 2। ତେବେ ଆମେ ଏବେ କରିବା 22 ନମ୍ବରଟି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବା, କେତେ ବେଶୀ ସିଏ କହିଛି। ତେବେ କଣ 9 0 0 0 0 0 0। ତେବେ କଣ 9ରେ 6ଟି 0, 9ରେ 6ଟି 0 କୋଉଠି ଅଛି? ତ ପିଲାମାନେ, ଏଠି ଅପସନ ଗୁଡ଼ିକ ଭୁଲ ଦେଇଛି। ଦେଖ ପିଲାମାନେ, ଏଠି ଦେବା କଥା ଏଇ ସଂଖ୍ୟାଟି ଦେବା କଥା, ତେଣୁ ଏ ଅପସନଟି ଭୁଲ। ଏ ଅପସନଟିକୁ ଆମେ କରେକ୍ସନ କରି ଆମେ ଲେଖିନେବା। Option number B correct answer. ତେବେ ଦେଖ ପିଲାମାନେ, ଏଇ ସଂଖ୍ୟା ଠିକ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ ପୂର୍ବ ସଂଖ୍ୟା ଓ ଠିକ ପର ସଂଖ୍ୟା ସମଷ୍ଟି କେତେ? ତେବେ ଦେଖ, ଏଇ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଏବଂ ଠିକ ପରବର୍ତ୍ତୀ ସଂଖ୍ୟାର ସମଷ୍ଟି କେତେ? ଅର୍ଥାତ କଣ ଦେଖ, ଆର ପୂର୍ବବର୍ତ୍ତୀ କଣ 72ର ପୂର୍ବବର୍ତ୍ତୀ 71, ତାପରେ 73। ତାପରେ ସଂଖ୍ୟାଟି ଯେଭଳି ଭାବେ ଅଛି ଲେଖିଦେବା, 1 9 8 1 9 8। ଦେଖ, 4 7 7 14, 4 ଖେଳିଲି 6 ଖେଳିଲେ 1, 9 9 18 1 19, 9 ଖେଳିଲେ 1, ଏବେ ଏଠି 3। ତେବେ ଆମର ଆନ୍ସର ଆସିଲା କେତେ? 3 9 6 ସରି ପିଲାମାନେ, ଏଠି 7 ହେବ। 39744। ତେବେ option number D correct answer. ତେବେ ପିଲାମାନେ ଦେଖ, 24 ନମ୍ବର ପ୍ରଶ୍ନଟି, 9,09,090ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9,09,090। 9 ଲକ୍ଷ ଅର୍ଥାତ କଣ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। 9,09,000, ହଜାର ଅର୍ଥାତ କଣ? 1 10 100 ହଜାର, 9090। ଆଉ ବାକି ଯେତେ ସ୍ଥାନ ରହିଲା ସେଠି ଆମେ ଶୂନ ଲେଖିଦେବା। 9990ର ଏ ନଅ, ସରି, 9,09,090ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 90ର ପୂର୍ବବର୍ତ୍ତୀ 89। ତେବେ 89, ଆଉ ବାକି ଲେଖିଦେବା। ତେବେ ଏଇ ସଂଖ୍ୟାଟି କୋଉଠି ଅଛି? 909089, 909089। Option number D correct answer. ତେବେ 25 ନମ୍ବର ଏବଂ ଶେଷ ନମ୍ବର, ଶେଷ ପ୍ରଶ୍ନଟି ଆମେ ଆନ୍ସର କରିବା, ଉତ୍ତର କରିବା। ହେଲା, 1 ଅୟୁତ 1ରୁ କେତେ ବିୟୋଗ କଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 1 ଅୟୁତ 1, ତ ଅୟୁତ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଅୟୁତ 1 ଅୟୁତ 1ରୁ ଆମେ କଣ କରିବା ନା 1 ଅୟୁତ 1 ଲେଖିଦେଲେ ଆମେ ସଂଖ୍ୟାଟି। ତେବେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଣ କହିଥିଲି? 9 9 9 9। ତେବେ ଏତିକୁ ଆମେ ବିୟୋଗ କରିବା। ଦେଖ ପିଲାମାନେ, 1ରୁ 9 ଯାଉନି, ତେବେ କଣ ଏଠୁ 1 10, 11ରୁ 9 ଗଲେ 2। ତେବେ ଏଠୁ 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0। ତେବେ କଣ ନା ଆମର ଆନ୍ସର ଆସିଲା 2। ତେବେ ଅପସନ ନମ୍ବର 1 ସଠିକ ଆନ୍ସର 2 ହେଇଯିବ। ତ ପିଲାମାନେ, ଆଜି ଥିଲା 25ଟି ପ୍ରଶ୍ନ, ଯାହାକୁ ଆମେ ପୂର୍ବରୁ ଯେଉଁ ସବୁ ବିଷୟ ପଢି ଆସିଥିଲେ, ତ ତାର ଆଜି ଟିକେ ଆମେ ରିଭିଜନ କରିନେଲେ ଏବଂ ଜାଣିନେଲେ ଆଉ କିଛି କନସେପ୍ଟ ଗୁରା ଯାହାକୁ ଆମେ ଅତି ଶୀଘ୍ର କରିପାରିବା, ସେହିପରି କନସେପ୍ଟ ଆମେ ଜାଣିନେଲେ। ତେବେ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ତ ପିଲାମାନେ, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।